ଜଳେଶ୍ୱରରେ ଦିନ ଦ୍ୱିପ୍ରହରେ ଲୁଟ୍। ବଡ଼ବଜାର ନିକଟରେ ଜଣେ ବ୍ୟକ୍ତି ଛିଡ଼ା ହୋଇଥିବା ସମୟରେ ବାଇକ୍ରେ ଆସି 1,80,000 ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ। ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଇ ବଡ଼ବଜାର ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ବ୍ୟକ୍ତିଙ୍କଠାରୁ ଲୁଟ୍ ହୋଇଥିଲା ଟଙ୍କା।
ମାନେ ବ୍ୟାଙ୍କକୁ ଆସିଥିଲି, ଆକ୍ସିସ୍ ବ୍ୟାଙ୍କକୁ ଆସିଥିଲି ଟଙ୍କା ଉଠେଇତେ। 1,80,000 ଟଙ୍କା କ୍ୟାସ୍ ନେଇଛି। 500 ଟଙ୍କା ବାଣ୍ଡିଲ ଦୁଟିଆ, 200 ଟଙ୍କା ବାଣ୍ଡିଲ ଗୋଟେ, 100 ବାଣ୍ଡିଲ ଛଅଟା, 1,80,000 ଟଙ୍କା। ତିନି ରକମ ଚେକ୍ ଅଛି, CCC check, CCC ଆକାଉଣ୍ଟର ଚେକ୍, ସେଭିଙ୍ଗସ୍ ଆକାଉଣ୍ଟର ଚେକ୍, ମୋର ୱାଇଫର ଗୋଟେ ଆକାଉଣ୍ଟ ଅଛି ତାର ଚେକ୍। ତିନିଟା ଚେକ୍ର ସବୁ ସିଗ୍ନେଚର ଅଛି।
ରଖିଥିଲେ କୋଉଠି?
ଏକବାରି ବ୍ୟାଗରେ।
କେମିତି ଚୋରି ହେଲା? କୋଉ ଜାଗାରୁ ଚୋରି?
ଏଇ ଯେ ଆମ ଯେଠୁ ଏଇ ମାନେ ଛକ, ଏଇ ଛକ, ବଡ଼ ବଜାର ଛକର। ମୁଁ ବାସରେ ଯେମିତି ଦିଆରେ ଆସିଥିଲି, ଯିଏ ମୋତେ ଘିନି ଆସିଥିଲେ ତାଙ୍କୁ ପଚାରିନି ଅଧଘଣ୍ଟେ ଟଙ୍କା ଉଠିକି। ମୁଁ କହିନି ଯେ ଏରକମ ତୁମର ଡେରି ହେବ ନା କିସ? ନା, ମୁଁ ତ କାମରେ ଚାଲି ଆସି, ତୁମେ ଅବଶ୍ୟ ବାସର ଟ୍ୟାକର ପଳେଇ ଯା, ବାସର ନ ଟ୍ୟାକର ଚାଲିଯା। ତ ମୁଁ ବ୍ୟାଙ୍କରୁ ବାରି ଦେଖିନି, ସେଠି ଗୋଟେ ବାସ୍ ଠିଆ ହେ କାନ୍ଥି ଯେ ଜାଲେଶ୍ୱର ଯେ ସ୍ୱଳ୍ପଟା ତୁମର ହଁ।
ସେଇ ଲାଇନରେ ଯିବ?
ମାନେ ସେଇ ବାସରେ ନାହିଁ।
କେମିତି ହେଲା? କୋଉ ବେଳେ, ମାନେ ସମୟ କେତେ ହବ ସେତେବେଳେ?
ସମୟ ଏଇଟା 11:30 କତରୁ 12ଟା ଭିତରେ ହେବ। ଏଇରକମ ସମୟରେ ମୁଁ ଆସି ଏଠୁ ଠିଆ ହେଇଥିଲି।
ନେଲା କିଏ ବୋଲି?
ଏଇ କିଏ ଏଟା ଛିନତାଇ ପାର୍ଟି ହେବ, କିସ ହେବ, ବାଇକ୍ର ସେମାନେ ଫଳବାଲା କତରୁ ମୁଁ ଠିଆ ହେଇଥିଲି, ବାସରୁ ଉଠିବି ଦିଆର। ହଁ, ସେମାନେ ସେଇଠୁ ବସିଥିଲା ଫଳବାଲା କହୁଛି, ତାର ମାନେ ସେଇଠୁ ଅନେକ ମନୁଷ ଥିଲା, ଛକ କରି ହାତ ଥିଲା, ଆସିକି ମୋ ବ୍ୟାଗରେ ଏକବାରେ ହାତ ଝିଙ୍କା ମାରି ଛିଙ୍କିକି ମୋର ହୁଟୁରି ପଡ଼ନି, ପୁରା ବ୍ୟାଗଟା ସମେତ ନେଇ ଚାଲି।
କେତେ ଜଣ ଥିଲେ?
ଦୁଇ ଜଣ, ଜଣେ ଚଲୁଛି, ଜଣେ ପିଛରେ ବସି।
ବାଇକଟା କି ବାଇକ୍ ଥିଲା?
ପାଲସାର। କିନ୍ତୁ ନମ୍ବରଟା ମୁଁ ଦେଖିପାରିବିନି। ପାଲସାର ଗାଡ଼ି, ମାନେ ଆଗେକାର ଗାଡ଼ି, ଟିକେ ଚକା ଉଞ୍ଚା।
ଏ ବିଷୟ ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ଜଣାଣି।
ଲେଖିକି ଜଣେଇଛନ୍ତି?
ହଁ, ଲେଖିକି ଜଣାଣି।
ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଲୁଟ୍ ହୋଇଥିବା ବ୍ୟକ୍ତିଙ୍କ ନାମ ବିନୟ କ୍ରିଷ୍ଣା ରାଜ ହୋଇଥିବା ବେଳେ ତାଙ୍କର ଘର ପଶ୍ଚିମବଙ୍ଗର ମୋହନପୁର ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।